ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ କନ୍ଦଳ ଗ୍ରାମର ଏକ ଏମିତି ଜାଗାରେ ପହଞ୍ଚିଛୁ ଯେ ମଉସା ଜଣେ ଅଛନ୍ତି। ସେ ଦୀର୍ଘ ଦୀର୍ଘ ଦିନ ହେବ ତାଙ୍କର ଗୋଟେ ଦୁର୍ଘଟଣା ଘଟିଥିଲା ତଣ୍ଡିକଣା ପାଖରେ। ତାପରେ ସେ ପଙ୍ଗୁ ପାଲଟି ଗଲେ। ତାଙ୍କ ଗୋଡ଼ ଚାଲୁନି ଏବଂ ସେ କେବଳ ଘୁଷୁଡ଼ି ଘୁଷୁଡ଼ି ହିଁ ଯାଉଛନ୍ତି। ଝାଡ଼ା ହେଉ, ପରିସ୍ରା ହେଉ, ଝାଡ଼ା ମଧ୍ୟ ଠିକ୍ସେ ହେଉନି। ତାଙ୍କର ଦରକାର ପଡ଼ୁଛି ଗୋଟେ ସରକାରୀ ସହଯୋଗ ଯେ ଘର। ଦେଖୁଥିବେ, ଏଇ ଆଜବେଷ୍ଟ ଛୋଟ ଘରଟିଏ, ସେଇ ଘରେ ସେ ରହୁଛନ୍ତି। ତାଙ୍କ ବୋହୂ ପିଲା ମଧ୍ୟ ପୁଅ ଅଛନ୍ତି, କିନ୍ତୁ ସେମାନଙ୍କ ଜଞ୍ଜାଳ ତାଙ୍କୁ ଅସୁବିଧାରେ ପକାଉଛି। ଏବଂ ଯାହା ହଉ, ସେ ମଧ୍ୟ ଶ୍ୱଶୁର ସେବା କରୁଛନ୍ତି, ଶାଶୁ ସେବା ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସରକାର ଯେଉଁ ସହଯୋଗ ରହିଛି, ତାଙ୍କର ସାଇକେଲଟି, ବ୍ୟାଟେରୀ ସାଇକେଲଟି ହେଲେ ସେ ବୋଧେ ଏ ଗାଁ ପାଖରେ କେଉଁଠି ବୁଲି ପାରନ୍ତେ ଏବଂ କିଛି ଲୋକଙ୍କୁ ଦେଖିପାରନ୍ତେ। ସେ ଆଉ ଦୀର୍ଘ 11 12 ବର୍ଷ ହେବ ସେ ଏଇ ଘୁଷୁଡ଼ି ଘୁଷୁଡ଼ି ଚାଲୁଛନ୍ତି। ମାଉସୀଙ୍କୁ ମଧ୍ୟ କିଛି ପଚାରିବା, ମଉସାଙ୍କୁ କିଛି ପଚାରିବା, ତାଙ୍କ ସମସ୍ୟା କ'ଣ ରହିଛି। ଏବଂ ମାନନୀୟ ବିଧାୟକଙ୍କୁ ମଧ୍ୟ ମୁଁ ଏଇ ମାଧ୍ୟମରେ ଜଣାଉଛି ଯେ ବିଧାୟକ ମହୋଦୟ, ଯଦି ଆପଣ ଦେଖୁଥିବେ ଏଇ ଖବରକୁ, ତାହେଲେ ଆପଣ ଟିକେ ଆସନ୍ତୁ ଏବଂ ତାକୁ ଦେଖନ୍ତୁ, କିମ୍ବା ଆପଣ ପଦ ଅଧିକାରୀ ପଠାଇକି ତାଙ୍କର ଗୋଟିଏ ସାଇକେଲ ହେଉ କିମ୍ବା ଘର ହେଉ, ସରକାର ନିୟମ ଅନୁସାରେ ତାଙ୍କୁ କରାଇଲେ ବହୁତ ଭଲ ହେବ। ଆମେ ସିଧାସଳଖ କଥା ହେବା, ସେ ମଉସାଙ୍କ ସହିତ କଥା ହେବା। ରହିଛି ଏବଂ ଉତ୍ତରଣ ଗ୍ରାମ ପଞ୍ଚାୟତ ଗ୍ରାମ କନ୍ଦଳରେ ପହଞ୍ଚିଛି। ପହଞ୍ଚିଲା ପରେ ଦେଖିଲି ଜଣେ ମଉସା, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ତାଙ୍କୁ ପଚାରିବି ତାଙ୍କର ସମସ୍ୟା କ'ଣ ରହିଛି। ଯଦିଓ 3500 ପାଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ସାଇକେଲଟି ସରକାର ତରଫରୁ ସାଇକେଲଟେ ମଧ୍ୟ ମିଳିନି। ସାଇକେଲ ତ ଚଲେଇ ପାରିବେନି। ତାଙ୍କର ଦରକାର ହେଉଛି ଇଲେକ୍ଟ୍ରିକ୍ ବ୍ୟାଟେରୀ ସାଇକେଲ ଦରକାର ପଡ଼ୁଛି। କିନ୍ତୁ ସମସ୍ତଙ୍କୁ ତ ମିଳୁଛି, ଅଲ୍ଟୋପୁର ହଉ, କଣ୍ଟାପଡ଼ା ହଉ, ପ୍ରଶାସନ ତାଙ୍କୁ ଯୋଗାଇ ଦେଉଛନ୍ତି ଏବଂ କଲେକ୍ଟର ମଧ୍ୟ ମହୋଦୟ ଯୋଗାଉଛନ୍ତି। ଏବେ ନୂଆ ସରକାର ଆସିଛି। ନୂଆ ସରକାର ଆସିଲା ପରେ ଲୋକଙ୍କର ସୁବିଧା ମଧ୍ୟ ମିଳୁଛି ଏବଂ ଘର ମିଳୁଛି। ଯେଉଁ ଅଛନ୍ତି, ଯେଉଁମାନେ 85% କି 90% ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ମିଳୁଛି, ଘର ମିଳୁଛି ସରକାର ତରଫରୁ ଏବଂ ବିଭିନ୍ନ ଯୋଜନା ତାଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଆଜି ଦେଖାଯାଉଛି ଗୋଟେ ଦୀପତଳ ଅନ୍ଧାର ଭଳି ଯେ ଜଣେ ମଉସା ମୋ ସହିତ ଅଛନ୍ତି, ସେ ଚାଲିପାରନ୍ତି ନାହିଁ, କେବଳ ଘୁଷୁଡ଼ି ଘୁଷୁଡ଼ି ଚାଲନ୍ତି। ପରିବାର କହିଲେ ତାଙ୍କର ସବୁ ପୁଅ ବୋହୂ ଅଛନ୍ତି, କିନ୍ତୁ ସେ ସବୁ ଅଲଗା ଅଲଗା ରହୁଛନ୍ତି। ଆଜି ଜାଣିଥିବେ, ଆଜିକାଲି ଯୁଗରେ ସେମାନେ ପଚରା ଲୋଡ଼ା କରୁଛନ୍ତି, ଆମେ ମନା କରୁନୁ, ସେମାନେ କରୁଛନ୍ତି, ବହୁତ କିଛି ସେବା ମଧ୍ୟ କରୁଛନ୍ତି। ମାଉସୀ ମୋ ସହିତ ଅଛନ୍ତି, ସମସ୍ତେ ସେବା ମଧ୍ୟ କରୁଛନ୍ତି। କିନ୍ତୁ ଆଜିକାଲି ଯୁଗରେ ଯେଉଁ ସରକାରୀ ସହାୟତା ଯେଉଁ ତାଙ୍କୁ ମିଳିପାରୁନି, ବଡ଼ ଦୁଃଖର କଥା। ଆଉ ମୁଁ ପ୍ରଥମେ ମଉସାଙ୍କୁ ପଚାରିବି ତାଙ୍କୁ କେତେ ବର୍ଷ ଆଉ କ'ଣ ତାଙ୍କ ସମସ୍ୟା, କ'ଣ ତାଙ୍କ ସମସ୍ୟା ରହିଛି ଏବଂ କ'ଣ ସେ ଚାହୁଁଛନ୍ତି। ମଉସା, ଆପଣଙ୍କ ପରିଚୟ, ଆପଣ ନାଁ କୁହନ୍ତୁ।
ମୋ ନାଁ ଗୋଲେଖ ମଲ୍ଲିକ ଆଜ୍ଞା।
ଏ ଗାଁ ନାଁ କ'ଣ?
ଗାଁ ନାଁ କନ୍ଦଳ।
କାନ୍ଦୁଛନ୍ତି କାହିଁକି? କୁହନ୍ତୁ।
ମୁଁ ସାରେ ହାଟକୁ ଅଡ଼ଶପୁର ଯାଇଥିଲି, ସେଇଠୁ ତଣ୍ଡିକଣାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ମାନେ 14 ବର୍ଷ ହେଇଗଲାଣି ଆଜିକୁ। ସେଇଠୁ ମୋତେ ଲୋକ ଉଠା ଉଠି କରି ନେଇକି ଗଲେ, ମେଡ଼ିକାଲରେ ଦେଖେଇଲେ। ମୋ ଦେଖିଲେ ଯେ ଡକ୍ଟର ଆଉ ମୋ ସେବା କରିପାରିଲେ ନାହିଁ। ଦେଖିଲେ ଯେ ମୋର ଝାଡ଼ା ଦ୍ୱାର ପାଖରୁ ମୋର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁକରି ମୋତେ ଆଉ କିଛି ସହଜ ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିଲାନି।
ମିଳିଲେ। ଆପଣଙ୍କ ପିଲାପିଲି ସବୁ କିଏ ଅଛନ୍ତି?
ମୋର ଯୋଡ଼ିଏ ପୁଅ ଆଉ ଦୁଇ ବୋହୂ, ଚାରି ନାତି। ସେମାନେ ଅବଶ୍ୟ ମୋତେ ପଚରା ପଚରି କରନ୍ତି, କିନ୍ତୁ ତାଙ୍କର ସେ ଅଲଗା ଅଲଗା ରୁହନ୍ତି। ଆଉ ଛୁଆଙ୍କ ତାଙ୍କ ଯେତିକି
ତାଙ୍କ ଜଞ୍ଜାଳ ତାଙ୍କୁ ମଧ୍ୟ ମାନେ ଜଟିଳ ହେଉଛି।
ତାଙ୍କ ବେପାର ତାଙ୍କୁ କହୁଛି ମୋତେ।
ନା, ଆପଣ ଶୁଣନ୍ତୁ, ଆପଣ ତ ପଚାରୁଛନ୍ତି, ଆପଣ କହିଲେ ପୁଅ ବୋହୂ ପଚାରୁଛନ୍ତି ଭଲ କି ଆମେ ଯଦି ଦେଖିଲୁ ପଚାରୁଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା ଯେଉଁ ଗୋଟେ ଗାଡ଼ି ଦରକାର ଅଛି ଆଉ ଯେଉଁ ସରକାରୀ ସହଯୋଗ କିଛି ମିଳୁଛି ଆପଣଙ୍କୁ? ମିଳିଛି?
ସରକାରୀ ସାହାଯ୍ୟ କିଛି କ'ଣ, ଏଇ ଭତ୍ତା ତ ମିଳେ, ଆଉ କ'ଣ ମିଳିବ? 3500 ମିଳିବ। ଚାଉଳ 35 କିଲୋ ଲେଖା ମିଳୁଛି। ସତ କଥା, କାହିଁକି ମିଛ କଥା କହିବି ସାର୍? ମୋର ଝାଡ଼ା ହୁଏନି। ମୋ ସ୍ତ୍ରୀ ବଇଛି, ମୁଁ 4 ଦିନ 3 ଦିନ ସେ ହାତ ପୁରେଇ ଝାଡ଼ା ବାହାର କରିବ। ଆଉ ମୋ ମେରୁଦଣ୍ଡ ଝାଡ଼ା ପାଖରୁ ଭାଙ୍ଗି ଯାଇଛି। ସେଇଠୁ ମୁଁ କୁଆଡ଼େ ଯାଇପାରୁନାହିଁ। ଏଇଠି ପରିସ୍ରା କରେ, ଏଇଠି ଟେକିକି ନେବେ, ଏଇଠି ଗାଧେଇ ଦେବେ। ଆଉ ମୋ ସ୍ତ୍ରୀ ମୋର ସବୁ ସେବା ଶୁଶ୍ରୂଷା କରେ। ତା ନ ଚାଷୀ ନଥିଲେ ମୁଁ ବି ମରିଯାଆନ୍ତିଣି, 14-15 ବର୍ଷ ହେଲା। ତେଣୁକରି ସାର୍, ଆପଣ ଗଭର୍ଣ୍ଣମେଣ୍ଟର ଯଦି କିଛି ମୋ ପାଇଁ ଦୟା ଥିବ, ଘର ଖଣ୍ଡେ ନାହିଁ ସାର୍, ଭଙ୍ଗା ଘରେ ପଡ଼ୁଛୁ ଆମେ ଦୁଇ ଜଣ। ଆଉ ଗାଡ଼ି ଖଣ୍ଡେ ବି ନାହିଁ। ଯଦି ଇଲେକ୍ଟ୍ରିକ୍ ଗାଡ଼ି ଖଣ୍ଡେ ମିଳନ୍ତା, ତାହେଲେ ମୋର ଟେକା ପକା କରି ଟିକେ କୁଆଡ଼େ ବୁଲା।
ଆଚ୍ଛା, ଆପଣଙ୍କ ସାଇକେଲ ନାହିଁ ଆଗରୁ ବି ନାହିଁ?
ନା, ମୋର ପ୍ରଥମରୁ ସାଇକେଲ ମିଳିନି ସାର୍।
ଆପଣ ତାହେଲେ ବର୍ତ୍ତମାନ ଅଛନ୍ତି ବିଧାୟକ ଅଛନ୍ତି ଛବି ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କୁ ଏ ବାବଦରେ ଯଦି ଖବର ଦେଖନ୍ତି, ମହୋଦୟ ଦେଖନ୍ତି ଛବି ମଲ୍ଲିକ, ଛବି ବାବୁ, ତାହେଲେ ଯଦି ମଉସାଙ୍କର ସମସ୍ୟା ରହିଛି, ସମସ୍ୟା ସମାଧାନ କରିବାକୁ ଯଦି ଚେଷ୍ଟା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଯେଉଁ ଆମର ବିଧାୟକ ଅଛନ୍ତି, ନିଆଳି ବିଧାୟକ ଛବି ଭାଇ, ତାଙ୍କୁ ମଧ୍ୟ ନିବେଦନ କରୁଛି। ଆପଣ କ'ଣ କହିବେ ବିଧାୟକଙ୍କୁ?
ମୁଁ ତ ବିଧାୟକଙ୍କ ପାଖକୁ ଯିବି ବୋଲି ବହୁତ ଚେଷ୍ଟା କଲି, କିନ୍ତୁ 1000 1500 କେଉଁଠୁ ଆଣିବି, ତାଙ୍କ ପାଖକୁ ଯିବି? ତେଣୁକରି ଏଇ ଲୋକମାନେ
ଯଦି ଏ ଖବର ଦେଖି ବିଧାୟକ ଆପଣଙ୍କ ପାଖରେ ପହଞ୍ଚିଲେ?
ତାହେଲେ ମୋତେ ଦେଖିବେ, ମୋ ଗୁହାରି ଯାହା କରିବା କଥା କରିବି ତାଙ୍କ ପାଖରେ ଆଉ।
ଆପଣଙ୍କ ଘର, ସାଇକେଲ ଦରକାର, ଏଇ ଦୁଇଟା ଡିମାଣ୍ଡ?
ଆଜ୍ଞା।
ସବୁ ଆଉ ସବୁ?
ହଁ, ଆଉ ସବୁ ଭଲ ଅଛି। ଏହା ତ ମୋ ସ୍ତ୍ରୀ ମୋ ସେବା କରିବାରେ ସିଏ ତାର ମୋର।
ବୋହୂମାନେ ତ କରୁଥିବେ ନିଶ୍ଚୟ।
ବୋହୂମାନେ ଏଇଠି ପରିଷ୍କାର କରେ, ଏଇଠି ସେମାନେ ନେଇ ପକାପକି କରନ୍ତି। ଆଉ ଝାଡ଼ା ସେ ବୋହୂମାନେ କରିପାରିବେ ନାହିଁ, ତେଣୁକରି ସ୍ତ୍ରୀ ହାତ ପୁରେଇକି ଝାଡ଼ା ବାହାର କରନ୍ତି ଗାଣ୍ଡିରୁ।
ସମସ୍ତେ ଆପଣ ସହଯୋଗ କରନ୍ତି, କିନ୍ତୁ ଆମର ବୁଢ଼ାବୁଢ଼ୀ ଆପଣ ବହୁତ ସାଇକେଲ ଦରକାର ଆଉ ଘର ଟିକେ ହେଇଗଲେ ଆପଣ
ମୋର ଘର ଖଣ୍ଡେ ଆଉ ସାଇକେଲ ଖଣ୍ଡେ, ଯଦି ବ୍ୟାଟେରୀ ଦିଆ ସାଇକେଲ ଖଣ୍ଡେ ହେଇଯିବ, ତାହେଲେ ମୁଁ ଟିକେ ବହୁତ ଖୁସି ହେବି।
ମା, ଯୋଉ ମଉସା ବି କହିଲେ, ଯୋଉ ସେ ବିଷୟରେ ଯୋଉ କହିଲେ, ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଏମିତି ଅବସ୍ଥା ଥିଲା, ଏମିତି ହେଇଥିଲା କେବେ ନା?
ହଁ, ସତ।
ପୁଅ ଆପଣଙ୍କ ଘରେ ରହୁଛନ୍ତି, ବୋହୂ ପୁଅ ସବୁ ଆପଣଙ୍କୁ ପଚାରୁଛନ୍ତି?
ଆଉ ସେମିତି ପଚାରନ୍ତି। ଆମେ ଆମର ଆଉ ରୋଷେଇ କରି ଖାଉ ପିଉ, ମୁଁ ସେବା ଶାନ୍ତି କରେ, ବୋହୂମାନେ କେତେବେଳେ କେମିତି।
ମଉସାଙ୍କର ଯଦି ସାଇକେଲ ଖଣ୍ଡେ ହେଇଯିବ, ତାହେଲେ ଯୋଉ ସାଇକେଲ, ଯୋଉ ଇଲେକ୍ଟ୍ରିକ ସାଇକେଲ ଖଣ୍ଡେ ତାଙ୍କୁ ମିଳିଯିବ, ତାହେଲେ ଭଲ ହବ।
ହଁ, ଭଲ ହବ। ସେ ଚାହୁଁଛନ୍ତି ତ, ବହୁତ ଆଶା ତାଙ୍କର ସେଥିପାଇଁ।
ବୁଲି ପାରୁନାହାନ୍ତି?
ନାଇଁ, କୁଆଡ଼େ ଯାଇପାରୁନାହାନ୍ତି, ଏଇଠି
ଏଇ ଅଗଣା ଭିତରେ ବୁଲି ରହୁଛନ୍ତି?
ଅଗଣା ଭିତରେ ନୁହେଁ, ଏଇ ଗୋଟାଏ ଠାକେ କିଏ ନେଇ ବୁଲେଇବ?
ଏଇ ଗୋଟିଏ ଠାକରେ ବସିବି।
କିନ୍ତୁ ବାହାରେ କିଛି ଗୋଟେ ଘଟଣା ଘଟିଲା କିମ୍ବା କିଏ ଗୋଟେ ଆସିଲା, ଦେଖିପାରିବେନି?
ନାଇଁ, ସେ ସେମିତି କିଛି ଜାଣିପାରନ୍ତି ନାହିଁ। ଆଉ ମୋର ତ ଜାଣିଥିବ ସାର୍, ମୁଁ ବାର ଜଞ୍ଜାଳ, ଆଉ ମୁଁ ମୋର ବିଲ ବାରି ଭଲ ମନ୍ଦ ଟିକେ ଯାଇ ବୁଝାବୁଝି କରେ, ଆଉ ତାଙ୍କ ସେବା ଆସି କରେ, ଆଉ କ'ଣ କରିବା।
ମେଣ୍ଢା ସାର୍ ଚାରି ପାଞ୍ଚଟା ସେ ନେଇକି ଯିବ, ମେଣ୍ଢା ନେଇକି ଯିବ, ମୋତେ ଖାଇବା ପିଇବା ଦେଇ ମେଣ୍ଢା ଫେଣ୍ଢା ନେଇକି ଯିବ, ପୁଣି ମେଣ୍ଢା ଚରେଇକି ଆଣିକି ଘରେ ବାନ୍ଧିକି ମୋ ସେବା କରିବ।